ତ ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସଭେ? ଆଶା କରୁଛେଁ ଭଲ୍ ଥିବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର nuapada.nic.in official ୱେବସାଇଟ୍ରେ ଅଛେଁ। ତ ଆଜିର ଜବ୍ ଭିଡ଼ିଓଟା ହେଉଛି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର। ଠିକ୍ ଅଛି, ତ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ଜବ୍ ଆସିଛି, ଏନ୍ତାକି ଆମର ଓଡ଼ିଶା ଚାଇଲ୍ଡ ଲାଇନ୍ ପକ୍ଷରୁ, ଚାଇଲ୍ଡ ଲାଇନ୍ ପ୍ରୋଟେକ୍ସନ୍ ପକ୍ଷରୁ। ତ ଠିକ୍ ଅଛି, ବାକି ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ଭଲସେ ବୁଝି ନାଇଁ ପାରୁନ୍ କେନ୍ତା କରି ଆପ୍ଲାଏ କରବାର ଅଛି। ମାନେ ଅନଲାଇନ୍ ତ ଆପ୍ଲାଏ କରବାର ନୁହେଁ, ସେ ପୋଷ୍ଟାଲ ଆପ୍ଲାଏ କରବାର। ତ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସଟା ମୁଇଁ ଇ ଭିଡ଼ିଓରେ ହିଁ କହେମି। ତ ଠିକ୍ ଅଛି, ଭିଡ଼ିଓକେ ଲାଷ୍ଟ ତକ୍ ଦେଖମା ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍ ଆଉ ସାଙ୍ଗମାନଙ୍କର ସାଙ୍ଗମାନକେ ବି ସେୟାର କରିଦଉନ୍ ଯେ ସେମାନେ ବି ଦେଖିକିରି ଆପ୍ଲାଏ କରିପାରିବେ। ତ ପୋଷ୍ଟଟା ହେଉଛି ଡାଟା ଏଣ୍ଟ୍ରି ଜବ୍ର। ଠିକ୍ ଅଛି, ତ ଠିକ୍ ଅଛି, ଆମେ ଅଫିସିଆଲ PDF ନିକେ ଯିମା ଆଉ ଜାନମା ଡିଟେଲ୍ସ କାଣା କାଣା ଅଛି। ତ ଦେଖୁନ୍ ଯେ ଲେଖା ଅଛି Office of the Collector cum District Magistrate, Nuapada, District Child Protection Unit। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ରେ ହେବା। ତ କେନ୍ ଜବ୍ ହେ ହେଟା ଦେଖମା। ଦେଖୁନ୍, ଇ ଜାଗାରେ ଲେଖା ହେଇଛେ format of the post, Assistant cum Data Entry Operator at Child Welfare Committee, Nuapada। ତ ଠିକ୍ ଅଛି, ଚାଇଲ୍ଡ ୱେଲଫେୟାର କମିଟି ନୂଆପଡ଼ାରେ ନାଇଁ Government of Odisha Assistant cum Data Entry Operator ଲାଗି ଜବ୍ ବାହାରିଛି, ଭ୍ୟାକେନ୍ସି। ତ ଲାଷ୍ଟ ଡେଟ୍ଟା କେବେ ଦେଖୁନ୍, ଇ ଜାଗାରେ ଲେଖା ହେଇଛେ 5 ବଜେ 31/7/2020। ବହୁତ ଦିନ ଅଛି ଇହାଦେ, 31 ତାରିଖ ଜୁନ୍, ଯେ ଜୁଲାଇ ଚାଲୁଛେ, ଜୁଲାଇ 31, 2020 ତକ୍ 5 ବଜେ ତକ୍ ଭିତରେ ପଠାବାର ଅଛି। କାଣା ପଠାବାର ଅଛି? ଫର୍ମ ଫିଲ୍ଅପ୍ କରିକି ପଠାବାର ଅଛି। ଫର୍ମର ଲିଙ୍କଟା ତଲେ ଦେଇ ଦେଇଛେଁ, ମୁଇଁ ଡିଟେଲ୍ସ ବୁଝାମି ବି ଫର୍ମ କେନ୍ତା କରି ଫିଲ୍ଅପ୍ କରବେ ଇହାଦେ। ତ ଦେଖୁନ୍, ଆମର ଇ ଜାଗାରେ କେନ୍ ଆଡ୍ରେସ୍ରେ ପଠାବାର ଅଛି, ସ୍ପିଡ୍ ପୋଷ୍ଟ କରବାର ଅଛି ବୋଲି ଲେଖା ହେଇଛି, କେନ୍ତା କରି କରବାର ଅଛି। ଦେଖୁନ୍, ଇ ଆଡ୍ରେସ୍ରେ, ଟିକେ ସେଟା ହେଇଗଲା ଆମର ଇ ଆଡ୍ରେସ୍ରେ ଆପ୍ଲିକେସନ୍। ଦେଖୁନ୍, ଇ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ the post ଏନ୍ତା ଲେଖା ଅଛି, ଡବଲ୍ କୋଟ୍ସ ଯେନୁ ଷ୍ଟାର୍ଟ ହେଇଛେ, ଇ ଜାଗାରୁ ଷ୍ଟାର୍ଟ ହେଇଛେ, ଇ ଜାଗାରେ ଏଣ୍ଡ ହେଇଛେ, ଏତ୍କି ପୁରା ଡିଟେଲ୍ସ ସେ ଆମର ଫର୍ମରେ ଲେଖବାର ଅଛି। ଠିକ୍ ଅଛି, Application for the post Assistant cum Data Entry Operator at Child Welfare Committee, Nuapada, capital ଲେଟରରେ ଲେଖବାର ଅଛି। ଠିକ୍ ଅଛି, Mode of submission speed post Hai. Speed post ଛଡ଼ା ଅଲଗା କିଛି କଲେ ରିଜେକ୍ଟ ହେଇଯିବେ ଆପଣ। ଯଦି ସ୍ପିଡ୍ ପୋଷ୍ଟ କରିଦେବାର ଅଛି, 40 ଟଙ୍କା ପଡ଼୍ସି, ସ୍ପିଡ୍ ପୋଷ୍ଟ କରିଦେବେ ଆରାମସେ ବହୁତ। ଏଇଟା ଗୋଟେ ଆମର ପରମାନେଣ୍ଟ ଜବ୍ ନାଇଁ ସେ। ଦେଖୁନ୍, ଏ ଜାଗାରେ ସେ contractual and temporary, essential for, ମାନେ 11 ମନ୍ଥ ଲାଗି ରଖା ହେଇଛି, ପାଖାପାଖି ବର୍ଷେ ଲାଗି ରଖା ହେଇଛି। ବାକି ଏଟା ଆଉ ବି ବଢ଼ାଇ ଯାଇପାରେ, ନାହେଲେ କମ୍ ବି କରିଦେବେ, ହେନ୍ତା କିଛି ମାନେ ନାଇଁନ, ବାକି କଣ୍ଟ୍ରାକ୍ଚୁଆଲ ବେସିସ୍ ହେ। ଠିକ୍ ଅଛି, ତ ଦେଖୁନ୍, ଏଜ୍ କେତେ ଦରକାର ଆମର, ଏଜ୍ ରିଲାକ୍ସ କାଣା ଅଛେ। ଏଜ୍ ଦେଖୁନ୍, 21ରୁ 35 ବର୍ଷ। ତାପରେ ଅଛି ମନ୍ଥଲି ସାଲାରୀ ଦେଖୁନ୍ 9000 ଅଛେ, 9000 ବହୁତ ବଢ଼ିଆ ସାଲାରୀ ଅଛେ। ତ ୱେଟେଜ୍ କାଣା ଅଛି ଦେଖୁନ୍, ରିଟେନ୍ ଏକ୍ଜାମିନେସନ୍ରେ 60% ଦେଖିବେ, କ୍ୟାରିୟର ଆପଣ ଯାହା ପଢ଼ିଛନ୍, +2, 10th, graduation ଯାହା କରିଥିବେ, ତାର ଡିଟେଲ୍ସ ମାର୍କ ହିସାବରେ ଦେଖିବେ, କ୍ୟାରିୟର 30% ଦେଖିବେ, ଆଉ ଗୋଟେ ଦେଖିବେ ଆମର ଏକ୍ସପେରିଏନ୍ସ 10%। ଠିକ୍ ଅଛି, ତାପରେ ଦେଖୁନ୍, ରିଟେନ୍ ଟେଷ୍ଟରେ କାଣା କ୍ୱେଶ୍ଚନ୍ ଆସବା, କେତେଟା କ୍ୱେଶ୍ଚନ୍ ଆସବା କାଣା। ଦେଖୁନ୍, ଟୋଟାଲ 150ଟା ମାର୍କର ହେବା, 100 ମାର୍କରଟା 2 ଘଣ୍ଟା ହେବା, ଆଉ ଗୋଟେ 30 ମିନିଟ୍ର ହେବା, ଏଟା 50 କମ୍ପ୍ୟୁଟର ଏବିଲିଟି ଟେଷ୍ଟ ହେବା। ପହଲାଟା ରିଟେନ୍ ଏକ୍ଜାମିନେସନ୍ 100 ମାର୍କର, ଠିକ୍ ଅଛି, ଟୋଟାଲ 150, 150 ମାର୍କର ହେବା। ଠିକ୍ ଅଛି, ତାପରେ ଦେଖୁନ୍, ଟାଇପ୍ ଅଫ୍ କ୍ୱେଶ୍ଚନ୍ ଦେଖୁନ୍ କେନ୍ତା ଆସବା, ଅବଜେକ୍ଟିଭ ଆସବା, ମଲ୍ଟିପୁଲ୍ ଚଏସ୍, ନାକି ପେସେଜ ରାଇଟିଂ ବି ଆସବା, 10th ଷ୍ଟାଣ୍ଡାର୍ଡର କହିଛି। ତ ସବଜେକ୍ଟ କେନ୍ଥିରୁ ଆସବା? ଜେନେରାଲ ନଲେଜ, ଆମର general English, mathematics, Odia language, computer fundamental, ଏନ୍ତା 20 ଇଣ୍ଟୁ 5, 100 ମାର୍କ ହେଇଗଲା। ତାପରେ କମ୍ପ୍ୟୁଟର ଏବିଲିଟି ଟେଷ୍ଟ ଏମିତିକି ଅଛି ଆମର ପ୍ରାକ୍ଟିକାଲ ଟେଷ୍ଟ, କାଣା ମାନେ ହେନ୍ତା MS power point, MS Office ଭିତରୁ ହିଁ ଆସବା, ଆଉ ଟିକେ ଟିକେ ମାଉସ୍ ସେ ଭିତରୁ ଆଉଟପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍, ସେ ଡିଟେଲ୍ସଟା ଆସବା। ଠିକ୍ ଅଛି, ତାପରେ ଅଛି କାଲକୁଲେସନ୍ ଅଫ୍ କ୍ୟାରିୟର ପଏଣ୍ଟସ୍। ଦେଖୁନ୍, କେନ୍ତା କରି କାଲକୁଲେସନ୍ କରବି, ସେଟା ଡିଟେଲ୍ସ ଇ ଜାଗାରେ ଦେଖା ହେଇଛି। ତ ଆପଣ ଯଦି ଜାଣି ବି ନାଇଁ ପାରବା ବେଲେ ଇତାର ଲିଙ୍କଟା ମୁଇଁ ବି ତଲେ ଦେଇ ଦେଇଛେଁ, ଆପଣ ଦେଖିପାରବେ। ଠିକ୍ ଅଛି, ଏଇ PDFର ଲିଙ୍କଟା ତଲେ ଅଛି। ଏକ୍ସପିରିଏନ୍ସ ଦେଖୁନ୍, 2 ଇୟର୍ସ କହିଛେ, ସେଟା କେନ୍ତା କରି କାଲକୁଲେସନ୍ ହେବା ସେଟା ବି ଲେଖା ହେଇଛେ। ତାପରେ କ୍ୱାଲିଫିକେସନ୍ ଦେଖୁନ୍, graduate in any discipline with PGDCA from a recognized university। ବୁଝଲେ? ଯଦି ଆପଣ ଗ୍ରାଜୁଏସନ୍ କରିଛନ୍, ଗ୍ରାଜୁଏସନ୍ କେନ୍ସି ବି ଷ୍ଟ୍ରିମ୍ରେ କରିଥାଉନ୍ ଆପଣ, ଆଉ PGDCA କରିଛନ୍, ଯଦି ଆମର କେନ୍ସି ବି ଓଡ଼ିଶାର ୟୁନିଭର୍ସିଟି କି କେନ୍ସି ବି ଗୋଟେ ଇନଷ୍ଟିଚ୍ୟୁଟ୍ରୁ କରୁଛନ୍। ତାପରେ ଆଉ ଯଦି ବି 3 years degree in computer science, ଯଦି ଆପଣ BSc computer science କି BCA ନାଇଁ ତ IT ଲାଗି କେନ୍ସିଟା କରିଛନ୍, ଆଉ ମାଷ୍ଟର ଡିଗ୍ରୀ ବି ଅଛନ୍ ଆମର MSc computer science, MSc କି କେନ୍ସିଟା ଅଛନ୍ ବେଲେ ସେଟା ବି ଆପ୍ଲାଏ କରିପାରବେ ଆପଣ। ଠିକ୍ ଅଛି, ଆଉ ଗୋଟେ ଏଇ ଜାଗାରେ ପଏଣ୍ଟ ଦେଇଛି ଦେଖୁନ୍, will knowledge of Odia and English both written and spoken essentially। English ଆଉ ଓଡ଼ିଆ ଆପଣ ଭଲସେ କହି ଜାଣିଥିବାର କଥା ଆଉ ଲେଖି ଜାଣୁଥିବାର କଥା। ଠିକ୍ ଅଛି, ତ ଡିଟେଲ୍ସ ଦେଖୁନ୍ କହିଛି ଯେ ସେ ୱେବସାଇଟ୍ରେ ଆପଣ ଭିଜିଟ୍ କରିପାରନ୍, ଯେନ୍ଟାକି ଆମେ ୱେବସାଇଟ୍ରୁ ଆସିଲୁ, ଅଫିସିଆଲ ୱେବସାଇଟ୍ ତାକର। ତାପରେ ଜେନେରାଲ ଏବିଲିଟି ଦେଇଛି ଦେଖୁନ୍, shall be citizen of India, ମାନେ ଅଲ୍ ଓଡ଼ିଶା ଏଇଟା ଆପ୍ଲାଏ କରିପାରିବେ, ଠିକ୍ ଅଛି। ସିଟିଜେନ୍ ଅଫ୍ ଇଣ୍ଡିଆ କହିଛି, ଇଣ୍ଡିଆର ସବୁ ଆପ୍ଲାଏ କରିପାରିବେ, ବାକି ଓଡ଼ିଶାର ହିଁ ତ ପ୍ରାୟ ଓଡ଼ିଆ ହିଁ ଥିବେ ନା। ତ ଠିକ୍ ଅଛି, ଡିଟେଲ୍ସ ଆପଣ ପଢ଼ିପାରିବେ। ତ କେନ୍ କେନ୍ ଡକୁମେଣ୍ଟସ୍ ଲାଗ୍ବା ସେଟା ବି ଆମେ ପଢ଼ିଦେମା। ଦେଖୁନ୍, ଏରେ ଅଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି HSC, ଯେନ୍ଟାକି +2 ସାର୍ଟିଫିକେଟ୍ ନାଇଁ, 10th certificate, ତାପରେ +2 ସାର୍ଟିଫିକେଟ୍, ଡିଗ୍ରୀ ସାର୍ଟିଫିକେଟ୍, ମାନେ ଆମର ଯଦି ଆପଣ ଗ୍ରାଜୁଏସନ୍ କରିଛନ୍, ଯଦି ଆପଣ MSc ବି କରିଛନ୍ ବେଲେ MSc certificate, ଆଉ ତାର ସାଙ୍ଗେ PGDCAର, PGDCA ତ କରିଥିବେ ଆପଣ, DCA, PGDCA, ଯେନ୍ଟାକି କମ୍ପ୍ୟୁଟର କୋର୍ସ, ସେ ତାର ସାର୍ଟିଫିକେଟ୍ ଏତ୍କିଟା। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ତାପରେ ଏକ୍ସପିରିଏନ୍ସ ଯଦି ଅଛି ତାର କିଛି ଏକ୍ସପିରିଏନ୍ସର ସେଟା। ତାପରେ IJ ଦେଖୁନ୍, self declaration, general ability as prescribed, two character certificate issued from gazette officer, ତାପରେ self attested photocopy of identity, ଯେନ୍ଟାକି voter ID, Aadhaar card, PAN card, original ବି ନେଇକରି ଆସବାର ଅଛି ଆପଣ ଏକ୍ଜାମ୍ ଟାଇମ୍ରେ ଏଇ ସେଇଟା ଭେରିଫାଏ ଲାଗି, ଠିକ୍ ଅଛି। ଭୋଟର ID, ଆଧାର କାର୍ଡ଼, ପାନ୍ କାର୍ଡ଼ ଯେନ୍ଟା ବି ଗୁଟେ ହେଲେ ଚଲବା, ସବୁଟା ନାଇଁ ଲାଗେ। ଦେଖୁନ୍, ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ଦିଆହେଇଛି, କେନ୍ ଦିନ କାଣା ହେବା। ରିଟେନ୍ ଏକ୍ଜାମିନେସନ୍ 22 ତାରିଖ ରଖାହେଇଛି, କମ୍ପ୍ୟୁଟର ବି 23 ତାରିଖ ରଖାହେଇଛି। ହେନ୍ତା ହେ ହିସାବେ ଆପଣ ଇଭାଲୁଏସନ୍ କେବେ ହେବା, ଡିକ୍ଲାରେସନ୍ ରିଜଲ୍ଟ ବି 22 ତାରିଖ ବାହାରିଯିବା ରିଜଲ୍ଟ, ଠିକ୍ ଅଛି, ଆମର ଆର ମାସର 22 ତାରିଖ। ତ କେନ୍ତା କରି ଆପ୍ଲାଏ କରିବି ଦେଖୁନ୍, ଏ ଜାଗାରେ ପୁରା ଡିଟେଲ୍ସ ଲେଖିଛି। ତ ଏନଭେଲପ୍ ଉପରେ ଏଇଟା ଲେଖବାର ଅଛି, ଠିକ୍ ଅଛି, ଏନଭେଲପ୍ ଉପରେ ଲେଖବାର ଅଛି। କେନ୍ଟା ମୁଇଁ ଯେନ୍ ତଲେ ତ ନାଇଁ, ଡିସ୍କ୍ରିପ୍ସନ୍ରେ ନାନ, ଏଇ ଜାଗାରେ ଦେଖୁନ୍, ସେ ଯେନ୍ ଏତ୍କି ବେଲେ ଦେଖାଲି ଡବଲ୍ କୋଟ୍ସରେ ଯେନ୍ ଥିଲା, ସେ ଆଡ୍ରେସ୍କେ ଲେଖବାର ଅଛି। ତାପରେ ଦେଖୁନ୍, ଫର୍ମକେ ଦେଖମା, ଠିକ୍ ଅଛି, ଆପ୍ଲିକେସନ୍ ଫର୍ମଟା ଫର୍ମାଟ୍ କେନ୍ତା ରହେବା। ଦେଖୁନ୍, ପହଲା ଅଛି ନେମ୍ ଅଫ୍ the application, ଆପଣଙ୍କର ନାଁ, ନେମ୍ ଅଫ୍ the applicant ନାଁ ଲେଖବେ, father's name, date of birth, ତାପରେ ଆପଣଙ୍କର ଆଡ୍ରେସ୍ ଲେଖବେ ଡିଟେଲ୍ସ ଏ ଜାଗାରେ ଆଡ୍ରେସ୍, ତାପରେ ଆପଣ ଯେନ୍ ବି ଭୋଟର ID card ଅଛି କି ଆଧାର କାର୍ଡ଼ ଅଛି କି ପାନ୍ କାର୍ଡ଼, ସେ କାର୍ଡ଼ ନମ୍ବରଟା ଏଠି ଲେଖବେ ଗୁଟେ, କେନ୍ସିଥିରେ ବି ଗୁଟେ, ତିନିଟା ନାଇଁ ଲାଗେ, ଠିକ୍ ଅଛି। ତାପରେ 6 ନମ୍ବର ଦେଖୁନ୍, ଆମର HSC certificate, +2 certificate, ସେ ତାର କେନ୍ ବୋର୍ଡ଼ରୁ, ଇୟର୍ ଅଫ୍ ପାସିଂ, ତୁମର କେନ୍ ଇୟର୍ରେ ପାସ୍ କରିଥିଲେ, ଟୋଟାଲ୍ ମାର୍କସ୍, କେତେ ମାର୍କ ଆଣିଛନ୍, କେତେ ପରସେଣ୍ଟ, ସେଟା ଡିଟେଲ୍ସ ଲେଖବାର ଅଛି, ଠିକ୍ ଅଛି। ଯଦି ଏକ୍ସପିରିଏନ୍ସ କେନ୍ କେନ୍ ଅଛି, କେନ୍ ନେଚର୍ ଅଫ୍ ୱାର୍କ କେତେରୁ କେତେ କରିଛନ୍, କାଣା ଡିଟେଲ୍ସ ସେଟା ଲେଖବାର ଅଛି। ତାପରେ ଏ ଜାଗାରେ contact number, email, contact number, email ସବୁବେଲେ ଆକ୍ଟିଭଟା ଦେବାର୍କେ ଟ୍ରାଏ କରବେ, ଠିକ୍ ଅଛି। ତାପରେ ଏ ଜାଗାରେ ଫଟୋଗ୍ରାଫ, କଲର୍ ଫଟୋଗ୍ରାଫ ଆଉ ସିଗ୍ନେଚର୍ ଥିବା, ସେଇଥିରେ ବି ହେଟା ଏ ଜାଗାରେ ଫୁଲ୍ ସିଗ୍ନେଚର୍ଟେ ମାରବାର ଅଛି। ଆଉ ଚେକ୍ ଲିଷ୍ଟ ଦେଖୁନ୍, ଏଇଟା ଚେକ୍ ଲିଷ୍ଟଟା, ଏଇଟା ମୁଇଁ ତଲେ ଦେଇଦେଇଛେଁ ଡେସ୍କ୍ରିପସନ୍ରେ, ପୁରା ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ଏତ୍କିଟା ଦରକାର ଆପଣଙ୍କର ଲାଗି, ସେନ୍କେ ଧରିକିରି ଯିବାର ଅଛି, ଏଟା ସ୍ପିଡ୍ ପୋଷ୍ଟ କରବାର ଲାଗି, ଠିକ୍ ଅଛି। ତ ଠିକ୍ ଅଛି, ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରିଦଉନ୍, ଯେ ଯେ ଯଦି କରିଛନ୍, ଆପଣ ବି ଯଦି ନାଇଁ କରି ଆପଣ ଭିଡ଼ିଓ ଦେଖିଛନ୍, ଆପଣଙ୍କର କିଛି ନାଇଁ ନ ଏଲିଜିବିଲିଟି ବେଲେ ଆପଣଙ୍କର ସାଙ୍ଗମାନଙ୍କୁ ବି ପଠେଇ ଦଉନ୍, ସେମାନେ ଆରାମସେ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ଧନ୍ୟବାଦ।